2024ରେ ନିଶ୍ଚିତ ଭାବରେ ମୁଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବି, ଏଥିରେ ଦ୍ବିମତ ନାହିଁ। ସେଥିପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ ବିଭିନ୍ନ ମୋର ଶୁଭେଚ୍ଛୁ ବନ୍ଧୁମାନେ ମୋତେ କହିଛନ୍ତି, କାରଣ 29 କେହି ଦେଖିନାହାନ୍ତି, 29ରେ କ'ଣ ହେବ ଏଟା ତ ଅଲଗା କଥା, କିନ୍ତୁ 24 ନିର୍ବାଚନରେ ମୁଁ ଅବତୀର୍ଣ୍ଣ ହେବା ପରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ ମୋର ସାଙ୍ଗସାଥି ବନ୍ଧୁ ସମସ୍ତେ ମୋତେ ଉତ୍ସାହିତ କରିଛନ୍ତି। ବିଶେଷ କରି ଯେଉଁ ଦଳିତ ସମ୍ପ୍ରଦାୟର ମୋତେ ଦଳିତ ନେତା ଭାବେ ଜାଣିଛନ୍ତି, ଯେଉଁ ଦଳିତ ସମ୍ପ୍ରଦାୟର ଯେଉଁ ଭୋଟର ଅଛନ୍ତି ଭଦ୍ରକ ଜିଲ୍ଲାରେ ମୋତେ ଉତ୍ସାହିତ କରିଛନ୍ତି। ସେଇ ଉତ୍ସାହିତକୁ ମୁଁ ନିଶ୍ଚିତ ଭାବରେ ସାକାର କରିବି ବୋଲି ମୁଁ ଏଠି ଦୃଢ଼ ବଦ୍ଧପରିକର। 2024 ଯେଉଁ ନିର୍ବାଚନ ତ ଏବେ ଆସିନି, ଆଗାମୀ ଦିନରେ ଆସିବ, ଆଉ ବର୍ଷେ ଅଛି। ନିଶ୍ଚିତ ଭାବରେ ଏଇ ଯେଉଁ 24 ନିର୍ବାଚନ ଆସୁଛି, ଏ ନିର୍ବାଚନ ମଇଦାନରେ ମୁଁ ନିଶ୍ଚିତ ଭାବରେ ଆଶାୟୀ ଅଛି। କାରଣ ଛାତ୍ର ରାଜନୀତି ପରେ ଯେଉଁ ସାମ୍ବାଦିକତା ଥିଲି, ସାମ୍ବାଦିକ ପରେ ମଧ୍ୟ ପ୍ରତ୍ୟେକ ରାଜନୀତିରେ ମୁଁ ଜଡ଼ିତ ଅଛି ବି, ସଦାସର୍ବଦା ଚର୍ଚ୍ଚାରେ ଅଛି। ବିଶେଷ କରି ଭଦ୍ରକ ଜିଲ୍ଲାର ଯେଉଁ ଦଳିତ ଲୋକମାନଙ୍କୁ ଯେଉଁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଥର ମଧ୍ୟ ମୁଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି। ସଦାସର୍ବଦା ଦଳିତ ହେଉ, ସଂଖ୍ୟାଲଘୁ ହେଉ ଏବଂ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଅଛି ଏବଂ ସେମାନଙ୍କ ପାଇଁ ମୁଁ ସଦାବେଳେ ପ୍ରତିବାଦ ସ୍ୱର ଉଠେଇଛି। ବିଶେଷ କରି ସେମାନେ ଅନ୍ୟାୟର ଶିକାର ହେଲେ ମୁଁ ସେମାନଙ୍କ ପାଇଁ ମୁଁ ସଦାବେଳେ ଠିଆ ହେଇଛି ଏବଂ ଯେହେତୁ ମୁଁ ସେଇ ସମାଜରୁ ଆସିଛି, ସେଥିପାଇଁ ମୋ ସମାଜର ଲୋକମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମୁଁ ତାକୁ ପହଞ୍ଚିଛି, ମୋ ପାଖକୁ ଯିଏ ଆସିଛି ଯେମିତି ପହଞ୍ଚିଛି। ନିଶ୍ଚିତ ଭାବରେ ମୁଁ 2004ରେ ମଧ୍ୟ ଏକ ଜାତୀୟ ଦଳରୁ ମଧ୍ୟ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ହେଇଥିଲି ଏବଂ ଏବେ ମୁଁ ଯେହେତୁ ବିଜୁ ଜନତା ଦଳର ସାଧାରଣ କର୍ମୀଟିଏ ଏବଂ ଦୀର୍ଘ ଦିନ ଧରି ମୁଁ କାମ କରୁଛି, ଆଶାୟୀ ଥିଲି ମଧ୍ୟ 2019ରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଠିଆ ହେବା ପାଇଁ, ଦଳ ପକ୍ଷରୁ ମଧ୍ୟ ମୋତେ ମିଳିଲା ନାହିଁ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋର ନେତା, ମୁଁ ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ଅଛି, ସେଇ ନୀତି ଆଦର୍ଶ ଚାଲିଛି। ବାଇ ଇଲେକ୍ସନରେ ମଧ୍ୟ ମୁଁ ଆଶାୟୀ ଥିଲି, ମଧ୍ୟ ଦଳ ମୋ ସପକ୍ଷରେ ନିଷ୍ପତ୍ତି ନେଲେ ନାହିଁ। ତଥାପି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛି ଏବଂ ଅନ୍ତର ସହିତ ତାଙ୍କର ନୀତି ଆଦର୍ଶ ମୁଁ ଚାଲିଛି। ଦେଖାଯାଉ ଏଥର ମଧ୍ୟ ଯେହେତୁ ନିର୍ବାଚନ 24 ଆସିବ, ଏବେଠୁ ରାଜନୈତିକ ଯେଉଁ ଚର୍ଚ୍ଚା କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ସଦାସର୍ବଦା ବିଭିନ୍ନ ସାମାଜିକ କାର୍ଯ୍ୟ ରହିଛି ବୋଲି ଚର୍ଚ୍ଚା ଭିତରେ ଅଛି। ଏଥର ମୁଁ ଭଦ୍ରକ ଯେଉଁ ଲୋକସଭା ଅଛି, ଲୋକସଭାରେ ଆଶାୟୀ ଅଛି। କାରଣ ମୁଁ ଯେହେତୁ ଭଦ୍ରକ ଜିଲ୍ଲାର ଦଳିତ ନେତା ଭାବରେ ମୋତେ ଲୋକ ଜାଣିଛନ୍ତି, କାରଣ ମୁଁ ଦଳିତ ଲୋକମାନଙ୍କ ସହିତ ସଦାବେଳେ ସଦାସର୍ବଦା ଅଛି ଏବଂ ସବୁ ବିଭିନ୍ନ ସାମାଜିକ ସଂଗଠନ ହେଉ, ଅନ୍ୟାନ୍ୟ ସଂଗଠନ ହେଉ, ମୁଁ ଅଛି ସଦାବେଳେ। ମୁଁ ଆଶାୟୀ ଅଛି, ଯଦି ମୋତେ ଦଳ ତରଫରୁ ନିଶ୍ଚିତ ଭାବରେ ମୁଁ ଆବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଷ୍ପତ୍ତି ହେବ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ମୋତେ ଦେବେ। ଦେଖନ୍ତୁ ତ ବର୍ତ୍ତମାନ ସେ ସମୟ ଉପନୀତ ହେଇନି। ମୁଁ ତ ନିଶ୍ଚିତ ଭାବରେ ଦୁଇଥର ଆଶାୟୀ ଥିଲି, ମାନେ ମୋତେ ମିଳିଲାନି ଟିକେଟ୍। ତଥାପି ମୁଁ ନିରାଶ ନୁହେଁ, କାରଣ ମୁଁ ଦୃଢ଼ ଆଶାବାଦୀ ଅଛି। ନିଶ୍ଚିତ ଭାବରେ ମୋ 24ରେ ମିଳିବ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। ସେଟା ତ ଦଳ ନିଷ୍ପତ୍ତି ହେବ, କିନ୍ତୁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। 2024ରେ ମୁଁ ନିର୍ବାଚନ ମଇଦାନରେ ଭଦ୍ରକ ଯେଉଁ ଲୋକସଭା ଅଛି, ଲୋକସଭା ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ପାଇଁ ମୁଁ ଦୃଢ଼ ଆଶାବାଦୀ ଅଛି। ଏଥିନେଇ ମୋର ସମର୍ଥକମାନେ ମଧ୍ୟ ମୋତେ ଉତ୍ସାହିତ କରୁଛନ୍ତି। ବିଭିନ୍ନ ସାମାଜିକ ସଂଗଠନଠାରୁ ଆରମ୍ଭ କରି ଦଳିତ ସଂଗଠନ ଏବଂ ବିଭିନ୍ନ ଯେଉଁ ରାଜନୈତିକ ସ୍ତରର ଯେଉଁ ନେତାମାନେ ଅଛନ୍ତି, ମୋତେ ମାନେ ଉତ୍ସାହିତ କରୁଛନ୍ତି। ମୁଁ ଠିଆ ହେବି ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ମୁଁ ବର୍ତ୍ତମାନ ଉପକୃତ ହେଇନି, ମୁଁ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହେଇନି। ନିଶ୍ଚିତ ଭାବରେ ପ୍ରକ୍ରିୟାରେ ମୁଁ ସାମିଲ ହେବି ଏବଂ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଦାବି କରିବି ଏବଂ ଦରଖାସ୍ତ କରିବି। କାରଣ ମୁଁ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ସାଧାରଣ କର୍ମୀଟିଏ ଭାବେ କାମ କରୁଛି। ରାଜ୍ୟର ଯେଉଁ ବିଭିନ୍ନ ଜିଲ୍ଲାର ଯେଉଁ ହେଇଥିଲା ଉପନିର୍ବାଚନ, ସେଥିରେ ମଧ୍ୟ ମୁଁ ସାମିଲ ହେଇଛି ଏବଂ ଦଳ ପାଇଁ ମଧ୍ୟ କାମ କରୁଛି। ଦେଖନ୍ତୁ, ଗୋଟିଏ କଥା ହେଉଛି, ମୁଁ ଜଣକୁ ଖାଇବା ପାଇଁ ମାଗୁଛି, ଅଥଚ ମୋତେ ଜଣେ ଦେଉନି, ଅଥଚ ମୁଁ ଜଣକୁ ଖାଇବା ପାଇଁ ମାଗିନି, ମୋତେ ଅଥଚ ଦେଉଛି। ଯିଏ ମୋତେ ମୋ ମନର ଭୋକ ଏବଂ ପେଟର ଭୋକ କଥା ଯିଏ ବୁଝିପାରିଲା, ନିଶ୍ଚିତ ଭାବରେ ସେ ଲୋକକୁ ମୁଁ କୁଳାଗ୍ରତ କରିବି। ସେ ସମୟ ଉପନୀତ ହେଇନି, ସମୟ ଆସୁ। କିନ୍ତୁ ଗୋଟେ କଥା ହେଲା, ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳ ଏଥର ମୁଁ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଉଠାଇବି, କାରଣ 2004ରେ ମୁଁ ନିର୍ବାଚନ ମଇଦାନରେ ଥିଲି। ଏଥର ଦୀର୍ଘ ବର୍ଷ ପରେ ମୁଁ ଏଥର ନିଶ୍ଚିତ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ମୋର ଶୁଭେଚ୍ଛୁ ବନ୍ଧୁ ଏବଂ ମୋର ସାଙ୍ଗସାଥି ସମସ୍ତେ ମୋତେ ଉତ୍ସାହିତ କରୁଛନ୍ତି। ବିଶେଷ କରି ଯେଉଁ ଦଳିତ ସମ୍ପ୍ରଦାୟର ଲୋକ ଭୋଟର ଅଛନ୍ତି, ସେମାନେ ମୋତେ ବିଶେଷ ଭାବରେ ମାନେ ଉତ୍ସାହିତ କରୁଛନ୍ତି। 2024ରେ ନିଶ୍ଚିତ ଭାବରେ ମୁଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବି, ଏଥିରେ ଦ୍ବିମତ ନାହିଁ। ସେଥିପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ ବିଭିନ୍ନ ମୋର ଶୁଭେଚ୍ଛୁ ବନ୍ଧୁମାନେ ମୋତେ କହିଛନ୍ତି, କାରଣ 29 କେହି ଦେଖିନାହାନ୍ତି, 29ରେ କ'ଣ ହେବ ଏଟା ତ ଅଲଗା କଥା, କିନ୍ତୁ 24 ନିର୍ବାଚନରେ ମୁଁ ଅବତୀର୍ଣ୍ଣ ହେବା ପରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ ମୋର ସାଙ୍ଗସାଥି ବନ୍ଧୁ ସମସ୍ତେ ମୋତେ ଉତ୍ସାହିତ କରିଛନ୍ତି। ବିଶେଷ କରି ଯେଉଁ ଦଳିତ ସମ୍ପ୍ରଦାୟର ମୋତେ ଦଳିତ ନେତା ଭାବେ ଜାଣିଛନ୍ତି, ଯେଉଁ ଦଳିତ ସମ୍ପ୍ରଦାୟର ଯେଉଁ ଭୋଟର ଅଛନ୍ତି ଭଦ୍ରକ ଜିଲ୍ଲାରେ ମୋତେ ଉତ୍ସାହିତ କରିଛନ୍ତି। ସେଇ ଉତ୍ସାହିତକୁ ମୁଁ ନିଶ୍ଚିତ ଭାବରେ ସାକାର କରିବି ବୋଲି ମୁଁ ଏଠି ଦୃଢ଼ ବଦ୍ଧପରିକର।